ଆଜି କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 12 ବର୍ଷ ବିତିଛି। ଆଦିବାସୀମାନେ ପାରମ୍ପରିକ ପୂଜାର୍ଚ୍ଚନା ସହ ଶହୀଦ ଦିବସ ପାଳନ କରିବେ। ଏହା ସହ ବୀରଭୂମିଠାରେ ରାଲି ସହ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। 2006 ଜାନୁଆରୀ 2ରେ ଟାଟା କାରଖାନା ଜମି ଅଧିଗ୍ରହଣକୁ ବିରୋଧ କରି ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ଜଣେ ପୋଲିସ ହାବିଲଦାରଙ୍କ ସମେତ 14 ଜଣ ନିରୀହ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ସେହି ଦିନକୁ ମନେ ପକାଇବା ପାଇଁ ବିରୋଧୀ ଜନମଞ୍ଚ ପକ୍ଷରୁ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି। ଶହୀଦ ଦିବସ ପାଳନ କରିବା ଆଦିବାସୀ। ଆଜି କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 12 ବର୍ଷ ପୂରିବାକୁ ଯାଉଛି। ଆଦିବାସୀମାନେ ପାରମ୍ପରିକ ପୂଜାର୍ଚ୍ଚନା କରିବେ ଏବଂ ଶହୀଦ ଦିବସ ପାଳନ କରିବେ। ଏହା ସହିତ ବୀରଭୂମିଠାରେ ରାଲି କରାଯିବା ସହିତ ଗୋଟେ ବିଶାଳ ସମାବେଶର ମଧ୍ୟ ଆୟୋଜନ କରାଯାଇଛି। 2006 ଜାନୁଆରୀ 2ରେ ଟାଟା କାରଖାନା ଜମି ଅଧିଗ୍ରହଣକୁ ବିରୋଧ କରି ପୁଲିସ ଓ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଏଥିରେ 14 ଜଣ ନିରୀହ ଆଦିବାସୀ ମୃତ୍ୟୁବରଣ କରିଥିଲେ ଏବଂ ଜଣେ ହାବିଲଦାରଙ୍କର ମଧ୍ୟ ଜୀବନ ଯାଇଥିଲା। ପ୍ରଭୁଦତ୍ତ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଭୁଦତ୍ତ, ବର୍ତ୍ତମାନର କ'ଣ ଅପଡେଟ୍, ବର୍ତ୍ତମାନ କ'ଣ ଚାଲିଛି?
ହଁ ମନୋଜ, ଏବେ ତ ଆରମ୍ଭ କରିଛନ୍ତି ସେମାନଙ୍କର ମାୟାମଲିଙ୍ଗରେ ପହଞ୍ଚିଗଲା ପରେ ଏବେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଯୋଉ ଆଦିବାସୀ ନେତାମାନେ ଅଛନ୍ତି ସେମାନେ ଆସିକି ଏଠି ପହଞ୍ଚିଛନ୍ତି। ଆସ୍ତେ ଆସ୍ତେ ମେଳି ଜମୁଛି ଏଠି। କିଛି ସମୟ ପରେ ବାହାରିବେ ଲୋକମାନେ। ଯେହେତୁ ଗୋଟେ ବଡ ଧରଣର ରାଲି ହେବାକୁ ଯାଉଛି, ସେଥିପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଯେମିତିକି 5 ପ୍ଲାଟୁନ ଅଧିକ ପୁଲିସ ମୁତୟନ କରାଯାଇଛି। 5 ଜଣ ଅଫିସରଙ୍କ ସହିତ 2 ଜଣ ଅଫିସରଙ୍କୁ ଡିପ୍ଲୟ କରାଯାଇଛି। ମନୋଜ।
ପ୍ରଭୁଦତ୍ତ, ଯେତେବେଳେ ରିପୋର୍ଟ ଆସିଥିଲା, ତଦନ୍ତ କମିଶନଙ୍କ ରିପୋର୍ଟ ଆସିଥିଲା ଏ ଗୁଳିକାଣ୍ଡର ଦୀର୍ଘ 11-12 ବର୍ଷ ପରେ, ସେତେବେଳେ ୟାକୁ ମଧ୍ୟ ଆଦିବାସୀ ନେତାମାନେ ବିରୋଧ କରୁଥିଲେ, ଆଦିବାସୀମାନେ ବିରୋଧ କରୁଥିଲେ, ଯେଉଁମାନଙ୍କର ଜୀବନ ଯାଇଛି ସେମାନଙ୍କ ପରିବାର ଲୋକମାନେ ବିରୋଧ କରୁଥିଲେ। ଆଜି ସମାବେଶରେ ସେ କଥା ନିଶ୍ଚିତ ଉଠିବ ଏବଂ ସେ ତାକୁ ଆଖି ଆଗରେ ରଖି କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଯଦି ଦେଖିବା, ଯେତେବେଳେ ଦୁଇ ଦୁଇଟା କମିଶନ ରିପୋର୍ଟ ଆସିଲା, ପ୍ରଥମେ ପାତ୍ର କମିଶନ, ପୁଣି ତାପରେ ମହାନ୍ତି କମିଶନଙ୍କ ରିପୋର୍ଟ ଆସିଲା। ପ୍ରଥମେ ଯୋଉ ରିପୋର୍ଟ ଆସିଲା ଯେ ସେଥିରେ ଯୋଉ ଗୁଳିକାଣ୍ଡ ଘଟିଥିଲା ସେଥିରେ କାହାର ଦୋଷ ନାହିଁ, ତାକୁ ନେଇକି ବହୁତ ବଡ ପ୍ରତିକ୍ରିୟା ମଧ୍ୟ ଦେଖାଯାଇଥିଲା। କିନ୍ତୁ ଏବେ ଯୋଉ ପ୍ରକାର ପୁଣି ମହାନ୍ତି କମିଶନଙ୍କ ରିପୋର୍ଟ ଆସିଲା, ସେଥିରେ କୁହାଗଲା ଯେ ଏଥିରେ କୌଣସି ଏକ ରାଜନୈତିକ ଅଭିସନ୍ଧି ଥାଇପାରେ ବୋଲି ଯାହା ରିପୋର୍ଟ ଆସିଲା। ସିଧାସଳଖ ଭାବରେ କହିବାକୁ ଗଲେ, ଯଦି ଆମେ ଯୋଉ ପ୍ରତିକ୍ରିୟା ନେଇଥିଲୁ ସେ ସମୟରେ, ଆଦିବାସୀ ନେତାମାନଙ୍କ କହିବା କଥା, ଯଦି ଏ ଘଟଣା କେହି କରିନାହାନ୍ତି ତାହେଲେ କଲା କିଏ? ନିଶ୍ଚିତ। ଆଉ ସବୁଠାରୁ ବଡ କଥା ହେଉଛି, ଯୋଉ ଗୁଳିକାଣ୍ଡ ପରେ ଯୋଉ କଟା ପାପୁଲି ରହିଯାଇଥିଲା, ତାର ଏବେ ପର୍ଯ୍ୟନ୍ତ ଡିଏନଏ ଟେଷ୍ଟ କରାଗଲା ନାହିଁ ବା ତାର ଏବେ ପର୍ଯ୍ୟନ୍ତ କ୍ରିମିନେସନ କରାଯାଇ ନାହିଁ। ସବୁଠୁ ବଡ କଥା ହେଉଛି ଯେ ସିଏ ଏବେ ସେଇ ଯୋଉ କଥା ରହିଛି ତାକୁ ନେଇକି ଏବେ ଆଦିବାସୀ ମାନେ ଗୋଟେ ଇସ୍ୟୁ କରୁଛନ୍ତି। ମନୋଜ।
ଓକେ, ନିହାତି ରୂପେ ବହୁତ ଧନ୍ୟବାଦ ପ୍ରଭୁଦତ୍ତ। ପ୍ରଭୁଦତ୍ତ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆଦିବାସୀମାନେ ଏକାଠି ହେବା ଆରମ୍ଭ କରିଛନ୍ତି ଏବଂ ସେମାନଙ୍କର ଯାହା ବି ରହିଛି ପାରମ୍ପରିକ ପୂଜାର୍ଚ୍ଚନା କରାଯିବ, ଏହାପରେ ଶହୀଦ ଦିବସ ପାଳନ କରାଯିବ। 12 ବର୍ଷ ପୁରିଛି କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ, ବୀରଭୂମିରେ ରାଲି କରାଯିବ, ଏହା ସହିତ ଗୋଟେ ବିଶାଳ ସମାବେଶ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 2006 ଜାନୁଆରୀ 2ରେ ଟାଟା କାରଖାନା ଜମି ଅଧିଗ୍ରହଣକୁ ବିରୋଧ କରି ପୁଲିସ ଓ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା କଳିଙ୍ଗନଗରରେ ଏବଂ ଯେଉଁଥିରେ ଜଣେ ପୁଲିସ ହାବିଲଦାରଙ୍କ ସମେତ 14 ଜଣ ନିରୀହ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ସେହି ଦିନକୁ ମନେ ପକାଇ ବିରୋଧୀ ଜନମଞ୍ଚ ପକ୍ଷରୁ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି ଏବଂ ଆମ ପ୍ରତିନିଧି ଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଧୀରେ ଧୀରେ ଆଦିବାସୀ ନେତା ଏବଂ ଅନ୍ୟମାନେ ଆସି ପହଞ୍ଚିବା ଆରମ୍ଭ କଲେଣି ଏବଂ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଗଲାଣି।